ଗଞ୍ଜାମ ଜିଲ୍ଳା ମିନି ପିକଅପ ମାଲିକ ସଂଘ ପକ୍ଷରୁ ବୈଠକ। ଗୋପାଳପୁର ନିକଟସ୍ଥ ମା ଗଙ୍ଗେଇଶୁଣୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଆଜି ଗଞ୍ଜାମ ଜିଲ୍ଳା ମିନି ପିକଅପ ମାଲିକ ସଂଘ ପକ୍ଷରୁ ବୈଠକ ସଭାପତି ତ୍ରିପତି ମାଦଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗାଡ଼ିରେ ଥିବା ଲୋଡିଂର ଭଡ଼ାପ୍ରାପ୍ତ ମିଳୁନଥିବା ବେଳେ ଅଧିକ ଲୋଡିଂ କଲେ ଆରଟିଓଙ୍କ ଦ୍ୱାରା ଫାଇନ୍ ପଡୁଛି। ତେଣୁ ଏଥିପ୍ରତି କୋହଳ କରିବା ପାଇଁ ରାସ୍ତାରେ ବୁଲା ଗୋରୁ ଗାଈ ଦ୍ୱାରା ଦୁର୍ଘଟଣାର ଧନ ଜୀବନ ଯାଉଥିବା ବେଳେ ବୁଲା ଗାଈ ଗୋରୁ ନିମନ୍ତେ ଗୋଶାଳା ନିର୍ମାଣ, ଗାଡ଼ି ଫାଇନାନ୍ସ ଟଙ୍କା ଭରଣ ପାଇଁ ରହିଥିବା ଧାର୍ଯ୍ୟକୁ ବୃଦ୍ଧି କରିବା, ଯାହାଦ୍ୱାରା କି କୌଣସି କାରଣରୁ ମାଲିକ କିମ୍ବା ପରିବାର ଲୋକ ମୃତ୍ୟୁବରଣ କିମ୍ବା ଅସୁସ୍ଥତା ରହି ମେଡିକାଲର ଚିକିତ୍ସାଧୀନ ହୁଅନ୍ତୁ, ସେତେବେଳେ ଗାଡ଼ି ଚାଲିନଥାଏ, ଯାହାରି ଫଳରେ ଫାଇନାନ୍ସ କର୍ତ୍ତୃପକ୍ଷ ଦେଇଥିବା 3 ମାସକୁ 6 ମାସକୁ ବୃଦ୍ଧି କରିବା, ଗାଡ଼ି ସିଜର ମାନେ I card ବ୍ୟବହାର କରିବା, କାରଣ କିଛି ମୁଷ୍ଟିମେୟ ଲୋକ ଏହାର ସିଜର କର୍ମୀ ପରିଚୟ ଦେଇ ଟଙ୍କା ମାଗୁଥିବା, ରାଜ୍ୟ ସରକାର ବିନା ସୁଧରେ ଗାଡ଼ି କିଣିବା ପାଇଁ ଋଣ ପ୍ରଦାନ କରିବା, ଚାରିଚକିଆ ଗାଡ଼ି ରହିଥିବା ହେତୁ ରାସନ କାର୍ଡ, ହେଲ୍ଥ କାର୍ଡ ସହ ବିଭିନ୍ନ ଯୋଜନାରେ ନାମ କାଟି ଦେଉଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେବା, ପୋଲିସ ଓ ଆରଟିଓ ଦ୍ୱାରା ଅସୁବିଧାର ସମ୍ମୁଖୀନ ପ୍ରତି ଧ୍ୟାନ ଦେବା, ପେଲୋଡ ପାସିଂ ଚେଞ୍ଜ ନ କରିବା ପାଇଁ ସରକାର ଦୃଷ୍ଟି ଦେବା ଆଦି ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ସଭାପତିଙ୍କ ସମେତ ଉପସଭାପତି ଜିତେନ୍ଦ୍ର ରଣା, ସାଧାରଣ ସମ୍ପାଦକ ଭବାନୀ ଶଙ୍କର ପଣ୍ଡା, ସହ ସମ୍ପାଦକ ଦୀପକ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ସହ କୋଷାଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ସମେତ ସଭ୍ୟ ଜେ ସୀମାଞ୍ଚଳ, ନିରଞ୍ଜନ ପଣ୍ଡା, ଅଭିଷେକ ପଣ୍ଡା, ଦୀପକ ସାହୁ, ପ୍ରଦୀପ କୁମାର ସାହୁ, ସ୍ମୃତିରଞ୍ଜନ ଜେନା, ଆକାଶ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ଆଦି ସମସ୍ୟାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ତାହା ସହ ବଜାରରେ ବ୍ୟବସାୟୀ ଓ ଖାଉଟିମାନେ କିଭଳି ଗାଡ଼ିର ସୁବ୍ୟବସ୍ଥା ପାଇବେ, ବେପରୁଆ ଭାବେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ପାଳନ କରିବା ଆଦି ନିୟମ ଉପରେ ପାଳନ କରିବାକୁ ସଭାପତି କହିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 130 ମିନି ପିକଅପ୍ ମାଲିକ ଉପସ୍ଥିତ ଥିଲେ।
ମୁଁ ଦୀପକ ସାହୁ। ମୁଁ ବି ବର୍ତ୍ତମାନ ଏଇ ୟୁନିୟନରେ ଗୋଟେ ମେମ୍ବର ହିସାବରେ ଜଏନ୍ କରିଛି। କିନ୍ତୁ ମୁଁ ଜଏନ୍ କରିବା ପରେ ବହୁତ ଖୁସି ଅନୁଭବ କରୁଛି। ଏ ଗ୍ରୁପରେ ଅନେକ ସୁବିଧା ଅଛି। ଗୋଟେ ଗାଡ଼ି ଆମର ବ୍ରହ୍ମପୁରରୁ ବାହାରିଲେ ଭୁବନେଶ୍ୱରରେ ପହଞ୍ଚୁଥିଲା କିମ୍ବା କଟକରେ ପହଞ୍ଚୁଥିଲା, ପହଞ୍ଚିଲେ କଟକରୁ ରିଟର୍ଣ୍ଣ ହେଉଥିଲା, ଡାଉନ୍ ଭଡ଼ା ମିଳୁନଥିଲା। ସେ 10,000 କି 5,000, 7,000 ଯାହା ବି ଯାଇଥିଲା, କିନ୍ତୁ ଡାଉନ୍ ଭଡ଼ା ପାଇଁ ଅନେକ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ୁଥିଲା, କିନ୍ତୁ ପାଇପାରୁନଥିଲା। ଏତିକି ସୁବିଧା ଏ ଗ୍ରୁପରେ ଅଛି, ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ ହେଲା, କୌଣସି ସମସ୍ୟା ହେଲା, କୌଣସି ଡ୍ରାଇଭର କିମ୍ବା ଗାଡ଼ିର ସମସ୍ୟା ହେଲା, ଏ ଗ୍ରୁପ ସବୁବେଳେ ତତ୍ପରତାର ସହିତ ପହଞ୍ଚୁଛି। ଆଗାମୀ ଦିନରେ ଏ ଗ୍ରୁପ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ମାଇଲ ଖୁଣ୍ଟ ହେବା ପାଇଁ ଯାଉଛି, ଯେହେତୁ ଗୋଟେ ଗ୍ରୁପରୁ ଆସୋସିଏସନ ହେବା ପାଇଁ ଯାଉଛି। ଆଜି ଆମର ଗୋଟେ ବଡ଼ ବନ୍ଧୁ ମିଳନ ହେଇଛି, ଆଉ ଆଗାମୀ ଦିନରେ ଇଏ ଗୋଟେ ବଡ଼ ଆସୋସିଏସନ ହବ।
ଆଜ୍ଞା, ମୋ ନାଁ ହେଉଛି ଜାଭେଦ ସରି ସାର୍।
ଭାଇ, ମୋ ନାଁ ହେଉଛି ତିରୁପତି ମାଦଳା, ଗ୍ରୁପର ପ୍ରେସିଡେଣ୍ଟ। ଭାଇ, ଗ୍ରୁପରେ ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି ଆମର କିଛି ସମସ୍ୟା ଅଛି। ଏ ସମସ୍ୟା ଆମେ ଏକାକୀ ଲଢ଼ି ପାରୁନଥିଲୁ, ଯେଉଁଥିରେ କି ୟୁନିୟନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲେ ଆମର କିଛି ବହୁତ ଡିମାଣ୍ଡ ଅଛି। ମାନେ ଆମେ ଯାହାକି ଚଳିବା ମୁସ୍କିଲ ହେଉଛି। ଗାଡ଼ି କିନ୍ତୁ ଚଲାଉଛୁ, ଗାଡ଼ି ସିନା ପକେଇଛୁ, ଆମ ଘର ଚଳିବା ବହୁତ ମୁସ୍କିଲ ହେଉଛି। ସେଇଥିପାଇଁ ଆମେ ଗୋଟେ ଗଞ୍ଜାମ ମିନି ପିକଅପ୍ ଅନର ଆସୋସିଏସନରେ ୟୁନିୟନରେ ପରିଣତ କରିବା ପାଇଁ ଚାହୁଁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ୟୁନିୟନ କଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରିବୁ ଯେ ଆପଣ ଯେଉଁ ଓଭରଲୋଡ଼ିଂ ପାଇଁ ଫାଇନ୍ କାଟୁଛନ୍ତି 28,000 ଟଙ୍କା, ଆମର ଗାଡ଼ିର କାପାସିଟି ହେଉଛି 1700 କେଜି ପାସିଂ। କିନ୍ତୁ 1700 କେଜି ପାସିଂରେ ଆମେ ଯଦି ଗାଡ଼ି ଭଡ଼ା କରୁ, ଆମ ଡିଜେଲର ପଇସା ବାହାରୁନି, ଯେଉଁଥିରେ କି ଆମେ 3 ଟନ୍ ପକାଇବା ପାଇଁ ବାଧ୍ୟ ହେଉଛୁ। 3 ଟନ୍ ପକେଇଲେ ଆମେ ଗଭର୍ଣ୍ଣମେଣ୍ଟର ଆଇନ ବିରୋଧୀ ହେଉଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଫାଇନ୍ଟାକୁ କୋହଳ କରନ୍ତି, ତାହେଲେ ଆମେ ସବୁ ଛୋଟ ଗାଡ଼ି ବାଲା ଆମେ ଉପକୃତ ହେବୁ। ଆଉ ଆମର ଆଉ ଗୋଟେ କଥା ରହିଲା, ଆମେ ଯେଉଁ ଫାଇନାନ୍ସ ବାଲା ମାନେ ଆମର ଯେଉଁ ସିଜରିଂ କରୁଛନ୍ତି, ଯାହାକି ଆମର ଘରର କୌଣସି ସଦସ୍ୟ ମୃତ୍ୟୁବରଣ କରନ୍ତି କି କୌଣସି ମେଡ଼ିକାଲ କାର୍ଯ୍ୟରେ ଆମେ ମାସେ 2 ମାସ ଯଦି ଆମେ ରହିଗଲୁ, ସେଥିରେ ଆମେ ଫାଇନାନ୍ସ ଭରି ପାରୁନୁ। ଫାଇନାନ୍ସ ନ ଭରିବା ସକାଶେ ଆମକୁ ସିଜରିଂ ବାଲା ସିଜ୍ କରୁଛନ୍ତି। ହେଲେ ସେମାନଙ୍କୁ I card ଗୋଟେ ପ୍ରଦାନ କରାଯାଉ, ଯେଉଁଥିରେ କି ତାଙ୍କେ ସିଜ୍ କରିବାକୁ ଆସିଛନ୍ତି, ସେମାନେ ଗୁଣ୍ଡା ରାଜକୀୟ କରୁଛନ୍ତି, ଆମେ ଜାଣିପାରୁନୁ ସିଜର ବାଲା କି ବ୍ୟାଙ୍କ ବାଲା।
ଜାଣିପାରୁନୁ। ଏଇଥିରେ ଆମକୁ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟରେ ଯୋଉଠି ପାରିଲେ ସେଇଠି ଗାଡ଼ି ଗୁଡ଼ାକୁ ଅଟକାଉଛନ୍ତି, ଦୁନିଆ ଝାମେଲା କରି ସେମାନେ ଟଙ୍କା ଲୁଟି ନେଉଛନ୍ତି ଫାଇନାନ୍ସ ବାଲା ନାଁରେ। ଏହାକୁ ସରକାର ଯଦି ଧ୍ୟାନ ଦିଅନ୍ତି, ଆମେ ସବୁ ଗାଡ଼ିବାଲା ଉପକୃତ ହେବୁ ଏଇଥିରେ। ଆଉ ଆମକୁ ଆପଣ ଯୋଉ ସରକାରର ଯୋଉ 10 ଲକ୍ଷ ଟଙ୍କା କାର୍ ବାଲି ମା ମାନଙ୍କୁ ଯୋଉ ଦେଇଛନ୍ତି, ସେଇ ଯୋଉ 10 ଲକ୍ଷ ଟଙ୍କା ବିନା ସୁଧରେ ଯୋଉ ଆପଣ ବାହାରେ ଯୋଜନା ବାହାର କରିଛନ୍ତି, ଆମ ଏ ଛୋଟ ଗାଡ଼ିବାଲା ମାନଙ୍କୁ ଆପଣ ବିନା ସୁଧରେ 10 ଲକ୍ଷ ଟଙ୍କାର ଯଦି ଲୋନ୍ ଯୋଗାଇବେ, ଆମେ ସମସ୍ତେ ଉପକୃତ ହେବୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ସୁବିଧା ଜନ ପାଇପାରିବୁ। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ଯୋଜନା ବାହାର କରନ୍ତି ଗାଡ଼ିବାଲା ପାଇଁ, ଆମକୁ ଗାଁରେ ଭଡ଼ା ମିଳୁନି ବୋଲି ଆମେ ବହୁତ କଷ୍ଟରେ ରହୁଛୁ। ଆମେ ଫାଇନାନ୍ସ ସୁଝି ପାରୁନୁ। ଆମ ନିଜର ସ୍ତ୍ରୀର ସୁନା ଗହଣା ମାର ପକେଇକି କି ଘର ବନ୍ଧା ପକେଇ ଆମେ ଲୋନ୍ ସୁଝୁଛୁ, ଯେହେତୁ ଆମ ପାଖରେ ଭଡ଼ା ନାହିଁ। ଏଥିପ୍ରତି ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଧ୍ୟାନ ଦିଅନ୍ତି, ଆମକୁ କିଛି ଯୋଜନା ବାହାର କରନ୍ତି, ତାହେଲେ ଆମେ ସବୁ ଗାଡ଼ିବାଲା ଆମେ ଉପକୃତ ହେଇପାରିବୁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଏକତ୍ରିତ ହେବା ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଆମେ କିଛି ଜଣେଇ ପାରିବୁ, ମୂଳ କାରଣ।
ରଙ୍ଗେଇଲୁଣ୍ଡାରୁ ସୁରେଶ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।